ତୋର ଇଏ କଣ ହେଲା? କିଏ ତୋର ଏ ଅବସ୍ଥା କରିଛି? କିଏ କରିଛି କହ।
ଏ ବୋଉ, କହ ବୋଉ, ଏ ବୋଉ କହ।
କହ ମା, କିଏ କରିଛି?
ବୋଉ,
ଭାଇ, ମିନିଷ୍ଟର ଗୁରୁ।
ଗୁରୁ,
ଏଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ମତେ ଛାଡ଼ିଦିଅ ବାପା, ମୁଁ ଆଜି ତାକୁ ଛାଡ଼ିବିନି।
ଆରେ ସେ ଫେରାର ଆସାମୀଟାକୁ ତୁ ଖୋଜିଲେ ପାଇବୁ ନା ମୁଁ ଖୋଜିଲେ ପାଇବି? ବରଂ ଚାଲ ତାକୁ ଥାନାକୁ ନେଇଯିବା, ସାରା ଓଡ଼ିଶାର ପୋଲିସ ତାକୁ ଖୋଜିବ। ଚାଲ ଚାଲ ମା, ଚାଲ।
ସାର୍, ଏଇଠି ବସ। ନେ, ଦସ୍ତଖତ କର।
ତମର କଣ ହେଇଛି? ଏ କି ଅବସ୍ଥା ତମର?
କିଛି ନାହିଁ।
କଣ କହିଲେ? କିଛି ନାହିଁ? ତମେ ଏତେ ଧଇଁସଇଁ ହଉଛ, କଣ ହେଇଛି ତମର?
ଡକ୍ଟର,
ଭିତରେ ଆସ।
Doctor, doctor,
ଆରେ ଅଜୟ ବାବୁ, ଆପଣ ଏତେ ରାତିରେ?
ଡକ୍ଟର, ମୋ ଭଉଣୀକୁ ରେପ୍ କରାହେଇଛି, ତାର ମେଡିକାଲ ଟେଷ୍ଟ ହବ।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସ ମୋ ସାଙ୍ଗରେ ଆସ। ମା ନମସ୍କାର।
ନମସ୍କାର।
ମୋ ଝିଅକୁ କଲେଜରେ ବଳାତ୍କାର କରାଗଲା, ସେ ଝରକା ଡେଇଁକି ଆତ୍ମହତ୍ୟା କରିଦେଲା।
ଓ, ତମେ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ ପୁଅ କଥା କହୁଛ?
ହଁ ମା, ସବୁ ଓକିଲ ତା ନାଁ ଶୁଣି ମନା କଲେ, ତମେ ମନା କରନି ମା।
ମନା କାହିଁକି କରିବି? ମୁଁ ଏ କେସ୍ ଲଢ଼ିବି। ଦିନେ ମୁଁ ତା ବେଲ୍ ପାଇଁ ଚେଷ୍ଟା କରୁଥିଲି, ହେଲେ ଏବେ ମୁଁ ତାକୁ ଜେଲରେ ପୂରେଇବି।
ମୁଁ ଗରିବ ଲୋକ ମା।
ଟଙ୍କା ଦରକାର ନାହିଁ, ସେ ମନ୍ତ୍ରୀ ପୁଅ ଦଣ୍ଡ ପାଇବା ଦରକାର। ଏଥିରେ ସହି କର।